ଭୂମିହୀନର ପଟ୍ଟା ପାଇକରି ଆମକୁ ନାଇଁ ଦେବାର, ଆମକୁ ଖାଲି ଟାଇମ୍ ଦଉଛନ୍, ନାଇଁ ଦେମୁ କାଲି ଦେମୁ ବୋଲିକରି ଖାଲି ଟାଇମ୍ ଦଉଛନ୍।
ଅସୁବିଧା କାଣା, ମୋର୍ ବାପାର୍ ନାଁରେ 4 ଡିସମିଲ୍ ଜାଗା କେଣ୍ଟିପାଲିରେ ଆମର ଯେନ୍ ନୂଆ ବସଷ୍ଟାଣ୍ଡ ତିଆରି ହଉଛେ ସେଇ ଜାଗାରେ ମିଲିଥିଲା। ସରକାରୀ ଜମି ଉପରେ ସରକାର ପ୍ରଶାସନ ଆମକୁ ଦେଇଥିଲେ। ବିଜେଡ଼ି ସରକାର ଯେତେବେଳେ ଥିଲା, ଏଇଟା ଇଏ ଦେଇଥିଲେ ଆମକୁ 1998 ମସିହା। ଆଜି ତାର୍ ମାନେ 2025 ହେଲାନ, ବୋଇଲେ 27 ବରଷ ହେଇଗଲାନ। ଆମେ ପଟ୍ଟା ପାଇ ସାରିଲା ପରେ ସେନୁ ଯାଇକିରି ଆମେ ଯେତେବେଳେ ତହସିଲଦାର ଯାଇକିରି ଆମକୁ ଜାଗାକେ ଏଇଟା ଚିହ୍ନଟ କଲା ବେଲେ ସେନୁ କିଛିଟା ତାର୍ ମାନେ ଦୁର୍ବୃତ୍ତ କେଣ୍ଟିପାଲିରୁ ଆସିକିରି ଆମର ଉପରେ ଆକ୍ରମଣ କରବାକେ ଚେଷ୍ଟା କରିଛନ୍ ସେମାନେ, ଯେ ଆମକୁ ସେ ଜାଗାରେ ରହି ନାଇଁ ଦେବାର୍ ଲାଗି ଚେଷ୍ଟା କରିଛନ୍। ଯଦି ଏଇଟା ସରକାର ଆମକୁ ପୂର୍ବର ସରକାରଟା ଦେଇ ସାରିଛେ, ଇହାଦେ ବିଜେପି ସରକାର, ବିଜେପି ପ୍ରଶାସନ ଅଛେ, ସେନୁ ଯାଇକିରି ସୁରେଶ ପୂଜାରୀ, ଆମର ରାଜସ୍ୱ ମନ୍ତ୍ରୀ ଯେନ୍ ଅଛନ୍ ସୁରେଶ ପୂଜାରୀ ବି, ତାଙ୍କୁ ବି କୁହାଯାଇଥିଲା। ସେ କହିଥିଲେ ଜାଗା ଦେଇଦିଅ ବୋଲିକି। ତହସିଲଦାର ସାର୍କେ କହିଥିଲେ, ଏନୁ ଯାଇକିରି ପୋଲିସ ପ୍ରଶାସନକେ କୁହାଯାଇଛେ, ପୋଲିସ ପ୍ରଶାସନକେ କୁହାଯାଇଛି ପ୍ରୋଟେକ୍ସନ୍ ଆମକୁ ଦିଆଯାଉ ବୋଲିକିରି। ଏନୁ ଗଲା ବେଲକେ ସେନୁ ଯାଇକିରି କିଛିଟା ମାନେ ମହିଳାମାନଙ୍କୁ ନେଇକିରି କିଛିଟା ଲୋକ ଅଛନ୍ ଯେନ୍ଟାକି ଆମର ଉପରକେ ଆକ୍ରମଣ କରବାକେ ସବୁବେଳେ ଚେଷ୍ଟା କରୁଛନ୍। ଜାଗାକେ ଆମକୁ ନେଇ ଯାଇ ଦେବାର୍ ଲାଗି ସେମାନେ ଚାହୁଁଛନ୍ ଯେ କେନ୍ତାକିରି ମାନେ ଜାଗାଟା ନାଇଁ ନଉ। ଯଦି ଆମେ ଭୂମିହୀନ ଲୋକ, ଆମକୁ ଜାଗା ଦେଇଛି ସରକାର, ଆମର ପାଖେ କିଛି ନାଇଁ ଥାଇ ବୋଲିକି ତ ଆମକୁ ଜାଗାଟା ଦିଆ ହେଇଛି ନାଇଁ।
ପଟ୍ଟା ଦେଇଥିଲେ ଆମେ
ପଟ୍ଟା ଦେଇଛନ୍, ସେ ଜାଗାକେ ଆମକୁ ଯଦି ଦେଇଛନ୍ ଆର୍ ସେମାନେ କାଏଁକିରି ମନା କରୁଛନ୍, କେନ୍ କାରଣ ନେଇକିରି ମନା କରୁଛନ୍? ଆଚ୍ଛା, ଆମକୁ ଯେତେବେଲେକେ ରାଜସ୍ୱ ମନ୍ତ୍ରୀ ଆମର ଅଛନ୍ ଇହାଦେ ସୁରେଶ ପୂଜାରୀ, ସୁରେଶ ପୂଜାରୀ ଯଦି ରାଜସ୍ୱ ମନ୍ତ୍ରୀ ଅଛନ୍, ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ତହସିଲଦାର ସାର୍କେ ସେମାନଙ୍କର ଜାଗାକେ ସେମାନଙ୍କୁ ନେଇକି ଦେଇଦିଅ। କେନ୍ କାରଣ ନେଇକିରି ମାନେ ଆମର ଜାଗାଟା ଆମକୁ ଦେଇ ନାଇଁ ପାରବାର୍, ମୁଇଁ ତ ନିଜେ ନିଜକେ ଜାନି ନାଇଁ ପାରବାର୍। ଆଉ ଯଦି ସେମାନେ ସରକାରରେ ବସିଛନ୍, ସରକାର ଯଦି କହିପାରିବେ ସାମ୍ନା ସରକାରଟା ବୋଲେ ଏମାନେ କାହିଁକି ନାଇଁ ଦେବାର୍? ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ବାଲେ ଆମକୁ ପଟ୍ଟା ଦେଇଛନ୍। ବିଜେପି ସରକାର ହେଲା, ଜାଗା ଦେବାର କଥା, ସେମାନେ କହିଛନ୍ ଜାଗା ଦେଇଦିଅ ବୋଲି। ଆଜ ତକ୍ ତାର୍ ମାନେ ତହସିଲଦାର ସାର୍ ଆମକୁ କିଛି ଜାଗା ଆମର ଲାଗି ଦେଇ ନାଇଁ ପାରବାର୍ ଆର୍ ଆମକୁ କେନି ଟାଇପ୍ର ସାଟିସ୍ଫାଏ ଉପକୃତ କରି ନାଇଁ ପାରବାର୍।